ଭୁବନେଶ୍ୱରରେ ଜାତୀୟ କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ। ଅକ୍ଷମ ନୁହେଁ, ସେମାନେ ସକ୍ଷମ, ଏହି ବାର୍ତ୍ତାକୁ ନେଇ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଜାତୀୟ କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ ସାମର୍ଥ୍ୟ-୨୦୨୬। ଆସନ୍ତା 23 ମାର୍ଚ୍ଚରେ ଅନୁଷ୍ଠିତ ହେବାକୁ ଥିବା ଏହି ମହୋତ୍ସବରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସଂଘର୍ଷ ଓ ସଫଳତାର କାହାଣୀକୁ ପର୍ଦ୍ଦାରେ ପ୍ରଦର୍ଶିତ କରାଯିବ। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସହିତ ଅନୁବନ୍ଧିତ ହୋଇ ଆର୍ ଆର୍ ଇଭେଣ୍ଟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହା ଏହି ମହୋତ୍ସବର ଦ୍ୱିତୀୟ ସଂସ୍କରଣ। ଦିବ୍ୟାଙ୍ଗ ପ୍ରତିଭାକୁ ବିଶ୍ୱସ୍ତରରେ ପହଞ୍ଚାଇବା ଏହି ପ୍ରୟାସର ମୂଳ ଲକ୍ଷ୍ୟ।
ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର SSB ଡିପାର୍ଟମେଣ୍ଟର ଇଏ ପ୍ରୟାସ। ଗଲା ବର୍ଷ ଆମେ କରିଥିଲୁ 2025 ସାମର୍ଥ୍ୟ ନ୍ୟାସନାଲ୍ ସର୍ଟ ଫିଲ୍ମ ଫେଷ୍ଟିଭାଲ। ତ ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଇଥିଲା। ଆପ୍ରୋକ୍ସିମେଟଲି 280 ସର୍ଟ ଫିଲ୍ମ ଆସିଥିଲା ଗଲା ବର୍ଷ। ତ ସେଥିପାଇଁ ଏ ବର୍ଷ ଗଭର୍ଣ୍ଣମେଣ୍ଟ ଏଗେନ୍ ପ୍ରୟାସ ଯେ ଆମେ କୁହାଯାଇଛି ଏ ବର୍ଷ ଆହୁରି ଯେମିତି ଭଲ ଭଲ ଫିଲ୍ମ ଆସିବ, ଆହୁରି ଭଲ ଭଲ ଫିଲ୍ମ ମେକର୍ସ ଭଲ ଫିଲ୍ମ ବନେଇବେ। ତ ଇଏ ଗୋଟେ ପ୍ରୟାସ ଓଡ଼ିଶା ଗଭର୍ଣ୍ଣମେଣ୍ଟ SSB ଡିପାର୍ଟମେଣ୍ଟର।
ଗତ ବର୍ଷ 200ରୁ ଅଧିକ ସର୍ଟ ଫିଲ୍ମ ଅଲ୍ ଇଣ୍ଡିଆରୁ ଆସିଥିଲା ଏବଂ ଗୋଟେ ନେପାଳରୁ ମଧ୍ୟ ଆସିଥିଲା, ଇଣ୍ଟରନ୍ୟାସନାଲ୍ ଗୋଟେ ଆସିଥିଲା। ତା ଦେହରୁ ଆମେ ସ୍କ୍ରିନିଂ କରିଥିଲୁ 71ଟା ଫିଲ୍ମ, ଭଲ ଫିଲ୍ମ, ଯେଉଁଥିରେ କି ଯୋଡ଼େ କାଟେଗୋରୀ ହେଇଥିଲା। ଗୋଟେ ହେଉଛି ନ୍ୟାସନାଲ୍ କାଟେଗୋରୀ ଆଉ ଗୋଟେ ହେଉଛି ରିଜନାଲ୍ କାଟେଗୋରୀ। ଏବଂ ଉଭୟ ଗ୍ରୁପ୍ରେ ଆପଣଙ୍କର best film, best actor, best actress ଏହିପରି ବିଭିନ୍ନ ଚୟନ କରାଯାଇ 10 ଲକ୍ଷ ଟଙ୍କାର ପୁରସ୍କାର ଦିଆଯାଇଥିଲା।
ଭୁବନେଶ୍ୱରରେ ଜାତୀୟ କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ। ଅକ୍ଷମ ନୁହେଁ, ସେମାନେ ସକ୍ଷମ, ଏହି ବାର୍ତ୍ତାକୁ ନେଇ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଜାତୀୟ କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ ସାମର୍ଥ୍ୟ-୨୦୨୬। ଆସନ୍ତା 23 ମାର୍ଚ୍ଚରେ ଅନୁଷ୍ଠିତ ହେବାକୁ ଥିବା ଏହି ମହୋତ୍ସବରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସଂଘର୍ଷ ଓ ସଫଳତାର କାହାଣୀକୁ ପର୍ଦ୍ଦାରେ ପ୍ରଦର୍ଶିତ କରାଯିବ। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସହିତ ଅନୁବନ୍ଧିତ ହୋଇ ଆର୍ ଆର୍ ଇଭେଣ୍ଟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହା ଏହି ମହୋତ୍ସବର ଦ୍ୱିତୀୟ ସଂସ୍କରଣ। ଦିବ୍ୟାଙ୍ଗ ପ୍ରତିଭାକୁ ବିଶ୍ୱସ୍ତରରେ ପହଞ୍ଚାଇବା ଏହି ପ୍ରୟାସର ମୂଳ ଲକ୍ଷ୍ୟ।
ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର SSB ଡିପାର୍ଟମେଣ୍ଟର ଇଏ ପ୍ରୟାସ। ଗଲା ବର୍ଷ ଆମେ କରିଥିଲୁ 2025 ସାମର୍ଥ୍ୟ ନ୍ୟାସନାଲ୍ ସର୍ଟ ଫିଲ୍ମ ଫେଷ୍ଟିଭାଲ। ତ ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଇଥିଲା। ଆପ୍ରୋକ୍ସିମେଟଲି 280 ସର୍ଟ ଫିଲ୍ମ ଆସିଥିଲା ଗଲା ବର୍ଷ। ତ ସେଥିପାଇଁ ଏ ବର୍ଷ ଗଭର୍ଣ୍ଣମେଣ୍ଟ ଏଗେନ୍ ପ୍ରୟାସ ଯେ ଆମେ କୁହାଯାଇଛି ଏ ବର୍ଷ ଆହୁରି ଯେମିତି ଭଲ ଭଲ ଫିଲ୍ମ ଆସିବ, ଆହୁରି ଭଲ ଭଲ ଫିଲ୍ମ ମେକର୍ସ ଭଲ ଫିଲ୍ମ ବନେଇବେ। ତ ଇଏ ଗୋଟେ ପ୍ରୟାସ ଓଡ଼ିଶା ଗଭର୍ଣ୍ଣମେଣ୍ଟ SSB ଡିପାର୍ଟମେଣ୍ଟର।
ଗତ ବର୍ଷ 200ରୁ ଅଧିକ ସର୍ଟ ଫିଲ୍ମ ଅଲ୍ ଇଣ୍ଡିଆରୁ ଆସିଥିଲା ଏବଂ ଗୋଟେ ନେପାଳରୁ ମଧ୍ୟ ଆସିଥିଲା, ଇଣ୍ଟରନ୍ୟାସନାଲ୍ ଗୋଟେ ଆସିଥିଲା। ତା ଦେହରୁ ଆମେ ସ୍କ୍ରିନିଂ କରିଥିଲୁ 71ଟା ଫିଲ୍ମ, ଭଲ ଫିଲ୍ମ, ଯେଉଁଥିରେ କି ଯୋଡ଼େ କାଟେଗୋରୀ ହେଇଥିଲା। ଗୋଟେ ହେଉଛି ନ୍ୟାସନାଲ୍ କାଟେଗୋରୀ ଆଉ ଗୋଟେ ହେଉଛି ରିଜନାଲ୍ କାଟେଗୋରୀ। ଏବଂ ଉଭୟ ଗ୍ରୁପ୍ରେ ଆପଣଙ୍କର best film, best actor, best actress ଏହିପରି ବିଭିନ୍ନ ଚୟନ କରାଯାଇ 10 ଲକ୍ଷ ଟଙ୍କାର ପୁରସ୍କାର ଦିଆଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।